ଚାଲିଛି ମାତାଙ୍କ ଆରାଧନା। ପୂଜା ମଣ୍ଡପରେ ଯଥା ରୀତିନୀତିରେ ଚାଲିଛି ମାତା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ନବମୀ ପୂଜାକୁ ନେଇ ଚଳଚଞ୍ଚଳ ପୂଜା ମଣ୍ଡପ। ଅନ୍ୟପଟେ ମାଙ୍କ ସାମ୍ନାରେ ଚାଲିଛି କୁମାରୀମାନଙ୍କର ପୂଜା। ଏ ହେଉଛି କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପର ଦୃଶ୍ୟ। ଆଜି ମାଙ୍କ ମହାନବମୀ ପୂଜା ଅବସରରେ 9 ଜଣ କୁମାରୀଙ୍କୁ ଅଳତା ସିନ୍ଦୁର ଲଗାଇ ଦୁବ ବରକୋଳି ପତ୍ର ସାଙ୍ଗକୁ ପଞ୍ଚାମୃତ ଏବଂ ଅନ୍ୟ ପୂଜା ସାମଗ୍ରୀରେ ପୂଜା କରୁଛନ୍ତି ପୂଜକ। ଏହି କୁମାରୀଙ୍କ ପୂଜା ଦେଖିବା ସହ ମାଙ୍କ ଆଶୀର୍ବାଦ ଲାଗି ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ମଧ୍ୟ ଲାଗିଛି। ମା ଦୁର୍ଗାଙ୍କ ସ୍ୱରୂପ ଏହି ନଅ କୁମାରୀକୁ ପୂଜା କରିବାରେ ଭିନ୍ନମତ ରହିଥିବା ନେଇ ମଧ୍ୟ ସୂଚନା ଦିଅନ୍ତି ପୂଜକ।
ଦୁର୍ଗା ପୂଜା ଦର୍ଶନରେ ଓଡ଼ିଶାର ପୂଜା ଏକ ସ୍ୱତନ୍ତ୍ର। ଓଡ଼ିଶାର ବହୁତ ଦିନରୁ ପୂଜା ଚାଲିଥିଲା ପୀଠମାନଙ୍କର ନବରାତ୍ର ପୂଜା। କିନ୍ତୁ ଯେତେବେଳେ ବଙ୍ଗୀୟ ଧାରାରୁ ଓଡ଼ିଶାକୁ ପ୍ରବେଶ କଲା, ବିଶେଷତଃ କଟକରେ ପ୍ରବେଶ କଲା, ବିନୋଦ ବିହାରରୁ ଆରମ୍ଭ ହେଲା, ତେବେ ସମସ୍ତେ କ'ଣ କଲେ ନା ତ୍ରିଦିନାତ୍ମକ ପୂଜାରେ ସେମାନେ ଆଜି ଉତ୍ସବକୁ ସମ୍ମୋହିତ କରିବାକୁ ଲାଗିଲେ।
ଚାନ୍ଦି ସୁନାର ମେଢ଼ ଦେଖିବାକୁ କାହିଁ କେତେ ଦୂରରୁ ଲୋକଙ୍କ ଭିଡ଼ ଜମୁଛି। ଏହି ଅବସରରେ ମଙ୍ଗଳାବାଗରେ ଦହି ପଖାଳ ଓ ଶାଗ ଭଜା ସାଙ୍ଗକୁ ଆଳୁ ମଟର ଛୁଙ୍କ ମାଙ୍କ ପାଖରେ ଲାଗି କରାଯାଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥାଏ, ଯାହା ମେଢ଼ ପ୍ରତି ତଥା ମା ଦୁର୍ଗାଙ୍କ ପ୍ରତି ଭକ୍ତଙ୍କ ଆକର୍ଷଣକୁ ଆହୁରି ସୁଦୃଢ଼ କରିଥିବା କହନ୍ତି ପୂଜା କମିଟି ସଦସ୍ୟ।
ପାଇବା ତ ମାଆଙ୍କ ପ୍ରସାଦ, ଏଥିରେ କିଛି କାହାକୁ ହିନ୍ଦୁ ମୁସଲିମ ଭାଇ ସମସ୍ତେ ଏଠି ପ୍ରସାଦ ପାଉଛନ୍ତି ଖୁସି ମନରେ। ମାନେ ଓଡ଼ିଆ ଘର ପରମ୍ପରା ଯେଉଁ ପଖାଳ, ପଖାଳରେ କିଛି ଦହି ପଡ଼ିକି ତା ଦେହରେ କିଛି ଫ୍ରୁଟ୍ସ ପଡ଼ୁଛି, ସବୁ ପ୍ରକାର ଫ୍ରୁଟ୍ସ ପଡ଼ିକି ମାଆଙ୍କ ଗୋଟେ ଦହି ପଖାଳ ପ୍ରସାଦ ହେଇକି ସମସ୍ତେ ପ୍ରସାଦ ପାଉଛନ୍ତି, ସେଥିପାଇଁ ସମସ୍ତେ ଖୁସି।
ଦହି ପଖାଳ ବହୁତ ଭଲ ହେଇଛି। ନାଇଁ, କଟକରେ ଦୁର୍ଗା ପୂଜାର ସମୟରେ ଏଇଟା ଗୋଟେ ଠାକୁରଙ୍କର ମାଆଙ୍କର ଆଶୀର୍ବାଦ ଭଳିଆ ସେଇଟା ଗୋଟେ ଦିଆହେଇଛି, ବହୁତ ଭଲ ଲାଗୁଛି।
ମାଙ୍କ ପାଖରେ ଦହି ପଖାଳର ଏହି ଓଡ଼ିଶା ସଂସ୍କୃତି ପରମ୍ପରା କଟକ ସହରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ଶ୍ରଦ୍ଧାଳୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.